ଆଜି କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗାଭସା ଉପଲକ୍ଷେ ଅନେକ ନଦୀଗୁଡ଼ିକରେ ବୋଇତ ବନ୍ଦାଣ ଉତ୍ସବ ଚାଲିଥିବା ବେଳେ ସେହିପରି ଭଦ୍ରକ ଚୂଡ଼ାମଣିଠାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଚାଲିଥିଲା। ତେବେ ବନ୍ଦାଣ ବୋଟ୍ଟି ସମୁଦ୍ର ମଧ୍ୟକୁ ଯାଇ ଆଉ ମୁହାଣକୁ ଫେରି ପାରୁନଥିଲା, ସମୁଦ୍ର ମଝିରେ ଅଟକି ରହିଥିଲା। ତେବେ ବୋଟ୍ ମଧ୍ୟରେ ପିଲା, ମହିଳା, ବୃଦ୍ଧଙ୍କ ସମେତ ପ୍ରାୟ ୧୦୦ରୁ ଉର୍ଦ୍ଧ୍ୱ ଲୋକ ଫସି ରହିଥିଲେ। ଦୀର୍ଘ 5 ଘଣ୍ଟା ପରିଶ୍ରମ ପରେ ବୋଟ୍ଟି କୂଳକୁ ଫେରିଥିବା ସୂଚନା।
ପ୍ରତିବର୍ଷ ପରି ଚୂଡ଼ାମଣିରେ ବୋଇତ ବନ୍ଦାଣ ଉତ୍ସବ ହୁଏ। ଆମେ ମଧ୍ୟ ଆଗ୍ରହ ସହିତ ଆମ ପରିବାର ନେଇକି, ସ୍ତ୍ରୀ, ଝିଅ, ଆମେ ସମସ୍ତେ ଯାଇଥିଲୁ ସେ ଡଙ୍ଗାରେ ଏବଂ ସକାଳୁ ଭଲ ଭାବରେ ଆମେ ଗଲୁ। ପାଖାପାଖି ସମୁଦ୍ରରେ 10 କିଲୋମିଟର ଯାଇକି ଫେରିଲା ବେଳେ ମୁହାଣର ପାଖାପାଖି ଆସୁଛୁ, ହଠାତ୍ ଯେଉଁ ଡ୍ରାଇଭର ଟିକେ ସେ ଚଡ଼ା ଆଡ଼ିକି ନେଇଗଲେ, ଯେଉଁଥିପାଇଁ କି ତାଙ୍କର ଇଏଟା ଲାଗିଗଲା, ଫ୍ୟାନ୍ ଲାଗିଗଲା ଏବଂ ଆଉ କୌଣସି ଉପାୟରେ ବାହାରି ପାରିଲାନି। ଦୀର୍ଘ ପାଖାପାଖି 5 ଘଣ୍ଟା କାଳ ସେଇଠି ଆମେ ପଡ଼ିକି ରହିଗଲୁ ଏକଦମ।
କେତେ ଯାତ୍ରୀ ଥିଲେ ତା ଦେହରେ?
ସେଥିରେ 120 ଜଣ ଯାତ୍ରୀ ଥିଲେ। ସୁନା ବୋଟ ଥିଲା, ପାଖାପାଖି 120 ଜଣ ଯାତ୍ରୀ ଥିଲେ ଏବଂ ସବୁଠୁ ବଡ଼ ଅସୁବିଧା ଥିଲା, ଅନେକ ମହିଳା ଥିଲେ ଏବଂ ଛୋଟ ପିଲା ଥିଲେ ଏବଂ ସେମାନଙ୍କର ପରିସ୍ରା କରିବା ପାଇଁ ବା ଖାଦ୍ୟ ପାଇଁ ସେମାନେ ଭାରି ଅସୁବିଧା ଭିତରେ ଥିଲେ। ଯାହା ହଉ, ମାନେ ବଡ଼ ସୌଭାଗ୍ୟର କଥା ଯେ କିଛି ସମୟ ପରେ ଗୋଟେ ଡଙ୍ଗା ଆସୁଥିଲା ସମୁଦ୍ର ଆଡ଼ୁ, ଛୋଟ ଡଙ୍ଗା। ସେ ଡଙ୍ଗାକୁ ଡାକ ପକାଇବାରୁ ସେ ଡଙ୍ଗାଟି ପାଖକୁ ଆସିଲା ଏବଂ ସାହାଯ୍ୟ କରି କିଛି ଲୋକଙ୍କୁ ଓହ୍ଲେଇକି, ଆମେ ଯେଉଁମାନେ ଥିଲୁ କିଛି ଲୋକଙ୍କୁ ଓହ୍ଲେଇକି ଆଣିଲା। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଥରେ ଡଙ୍ଗା ଯାଇଛି।
କେତେ ଜଣ ଉଦ୍ଧାର ହେଇକି
30 ଜଣ, ପାଖାପାଖି 30 ଜଣ ହେଉଛି ଉଦ୍ଧାର ହେଇକି ଆସିଛନ୍ତି। ଆହୁରି ସେଥିରେ ପାଖାପାଖି 80 ଜଣ ଖଣ୍ଡେ ଅଛନ୍ତି।
ସମସ୍ତେ ସୁରକ୍ଷିତ ଅଛନ୍ତି?
ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖୁ ଯେ ଅଗ୍ନିଶମ ବିଭାଗର ଲୋକ ମଧ୍ୟ ଯାଇକି ଏଠି ପହଞ୍ଚିଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚିଛି। ଆଉ ସମସ୍ତେ ଉଦ୍ଧାର ହେଇକି ଆସିବେ ବୋଲିକି ଆମେ ଆଶା କରୁଛୁ ଏବଂ ଯେଉଁ ଚୂଡ଼ାମଣିରେ ଅଛନ୍ତି, ଯେଉଁମାନେ ସଂଘ ଅଛନ୍ତି କର୍ମକର୍ତ୍ତା, ସେମାନେ ମଧ୍ୟ ସବୁ ପ୍ରକାର ସାହାଯ୍ୟ ଏବଂ ସହଯୋଗ କରୁଛନ୍ତି।
ବାସୁଦେବପୁରରୁ ଦେବେନ୍ଦ୍ର କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।